ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟର ବହୁ ଅଞ୍ଚଳରେ ଚାଲିଛି ଖୁଲମଖୁଲା ଖୁଡ଼ୁଖୁଡ଼ି ଜୁଆ ଖେଳର ପସରା। ଜିଲ୍ଲା ପ୍ରଶାସନ କିନ୍ତୁ ନିରବଦ୍ରଷ୍ଟା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୟୁଭି 52 ନମ୍ବର ଗ୍ରାମରେ। ଗତ ଦୀପାବଳି ଦିନ ଉମରକୋଟ ଅଞ୍ଚଳରେ ବହୁ ବଙ୍ଗୀୟ ଗ୍ରାମଗୁଡ଼ିକରେ ମା କାଳୀଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପୂଜାର୍ଚ୍ଚନା ଓ ଭକ୍ତଙ୍କ ମନୋରଞ୍ଜନ ପାଇଁ ଗ୍ରାମମାନଙ୍କରେ ସୀମାନ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ବ୍ୟବସାୟୀ ବ୍ୟବସାୟ ନିମନ୍ତେ ଦୋକାନ ବଜାର ପସରା ମେଲାଇ କିଛି ଦୁଇ ପଇସା ରୋଜଗାର ନିମନ୍ତେ ଆସିଥାନ୍ତି। କିନ୍ତୁ କିଛି ପୂଜା କମିଟି ଏହି ଦୋକାନ ବଜାର ଆଳରେ ଏଠାରେ ଲକ୍ଷ ଲକ୍ଷ ଟଙ୍କାର ଖୁଡ଼ୁଖୁଡ଼ି ଭଳି ଜୁଆ ଖେଳର ପସରା ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଥିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିସବୁ ପୂଜାସ୍ଥାନକୁ ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବାକୁ ଆସିଥିବା ବେଳେ ଖୁଡ଼ୁଖୁଡ଼ି ଖେଳରେ ସର୍ବସ୍ୱାନ୍ତ ହୋଇ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏହା ମଧ୍ୟରେ ଉମରକୋଟ ସହରକୁ ଲାଗି ୟୁଭି 52 ଗ୍ରାମରେ ପ୍ରତ୍ୟେକ ବର୍ଷ ସବୁଠାରୁ ଉଚ୍ଚା କାଳୀଙ୍କ 32 ଫୁଟ ମୂର୍ତ୍ତିର ନିର୍ମାଣ କରି ଶ୍ରଦ୍ଧାଳୁଙ୍କ ମନକୁ ଆକୃଷ୍ଟ କରିବା ଦେଖିବାକୁ ମିଳିଛି। ଲୋକେ ନିଜର ପରିବାର ପାଇଁ କିଛି କିଣିବାକୁ ଟଙ୍କା ଧରି ଯାଇଥାନ୍ତି। ହେଲେ ଏଠାରେ ଖୁଡ଼ୁଖୁଡ଼ି ଖେଳ ଖୁଲମଖୁଲା ଚାଲିଥିବାରୁ ଲୋକେ ସେହି ଖେଳରେ ନିଜର ସର୍ବସ୍ୱ ହରାଇ ଖାଲି ହାତରେ ଘରକୁ ଫେରନ୍ତି। ଏହି ଖୁଡ଼ୁଖୁଡ଼ି ଖେଳ କିନ୍ତୁ ଏବେ ବେଆଇନ ଭାବେ ଚାଲିଥିବା ବେଳେ ଏନେଇ ପ୍ରଶାସନ ନିରବଦ୍ରଷ୍ଟା ଥିବାବେଳେ ବୁଦ୍ଧିଜୀବୀ ମହଲରେ ଏଭଳି କାର୍ଯ୍ୟକଳାପକୁ ଲୋକେ ନିନ୍ଦା କରୁଛନ୍ତି। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।